ଆକ୍ଚୁଆଲି ଆଜି ହେଇଗଲାନ ନେକ୍ସଟ ଡେ। ଇତାର ଆଗର କ୍ଲିପ୍ରେ ଦେଖିଥିବେ ଯେନ୍ଟା କି ରିମା, ପ୍ରିନ୍ସୁ ଆଉ ଆୟାନ ଯାଉଥିଲେ ବରାତି। ଆଜି ଲୋଟନର ବରାତି ଅଛି। ଆଉ ଗୋଟେ ମୁଇଁ ହଳଦୀ ରିୟାନର କଲ୍ ଆସିଥିଲା ବେଲେ କଥା ଲାଗୁଥିଲେ ସେଟା ତମର ଦାଦା। ସେ ଆଜି ବି ନାଇଁ ଯାଏ ବୋଲଛେ। ଆୟାନକେ ବହୁତ ତାର ମାନେ ମସ୍କା ମୁସ୍କି ମରିକିରି ତାହାକେ ଚାଲ ବୋଇଲୁ, ରିୟାନକେ କେହି ବି ନା ପାରଲୁ, ସେ ଆଜି ବି ନାଇଁ ଯାଏ। ମୁଇଁ ରେଡ଼ି ହେଲିନ। ଆକ୍ଚୁଆଲି ହଳଦୀରେ ବି ଯିବାର ଥିଲା ମୋର୍, ଲେକିନ୍ ମତେ ଖରା ଦେଖିକିରି ଆଉ ମୋର୍ ଟିକେ ପେଟ ବି ଚିଆଲା ବେଲେ ସେଥିଲାଗି ମୁଇଁ ନାଇଁ ଯାଇ। ଲେକିନ୍ ଫେର୍ ବରାତି ତ ଯିବା ଲାଗି ପଡ଼ବା। ଆଜି ସକାଳୁ ବି ମୁଇଁ ନାଇଁ ଯାଇ ଖରାର ଚୋଟେ। ତ ଇହାଦେ ମୁଇଁ ବାହାରିଲି ନ ପୁରା, ତମର ଦାଦା ବି ରେଡ଼ି ହେଲେନ, ଜଲ୍ଦି ଜଲ୍ଦି ଯାଉଁ, ବରାତିଟା ଆଟେଣ୍ଡ କର୍ମା ନା ଗୋ। ତମର ଦାଦା ଗଲେନ ତଲକେ ଗାଡ଼ି ବାହାର କରି, ଆଉ ରିମା ବି କଲ୍ କଲାନ ଯେ ଆମେ ପହଞ୍ଚିଲୁନ ନାନୀ, ଆସ ବୋଲି। ମା ଲାଗି ଟିକେ ରୁଆ ବାହାର କରୁଥିଲି, କେତେ ସେନୁ ସାଉଣ୍ଡ ଆସୁଥିବା ନା ସେଥିଲାଗି। ଆଉ ଆମର୍ ଘର ପଛାଡ଼େ ଦିଶୁଥିବା ଇହାଦେ ବି ପୁରା ବିହାଘରର ଘର ଲେଖେ ତ ଆମର୍ ଘର ଦିଶୁଛେ ଦେଖ। ସବୁ ରଖା ଥୁଆ ହେଇଛି ନା ସେଥିର୍ଲାଗି। ତ ଚାଲ ଯିମା ଏଥର। ହଲ୍ଟିଂ ହଲ୍ରେ ପହଞ୍ଚିଲୁ ଆମେ, ଆଉ ଟିକେ ଲେଟ୍ ହେଇଥିଲା, ସେଥିଲାଗି ସେନୁ କିଛି ସୁଟ୍ ନାଇଁ କରି। ମସ୍ତ ପୁରା ଟିଫିନ୍ ବଗେରା ଖାଇକିନା ତାପରେ ଏଇଟା ଆମେ ବାହାରଲୁ ବରାତି।
ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ନମସ୍କାର ଦାଦା, it's black ବା। ଓଡ଼ିଆ ଗାନା ଶୁନବୁ କା?
ଦେଖ, ଦୁଲ୍ହେ ରାଜା କେତେ ଖୁସି ସେ ଯାଉଛେ ବରାତି ବିହା ହେବାର୍ ଲାଗି। ଆଉ ଖରା ମାସ ସିନା ବିହା ହେଲା ଲୋଟନ୍, ଲେକିନ୍ ଗରମ ବିଲକୁଲ ବି ନା ଲାଗୁଥାଇ। ଇ ଦିନ ବହୁତ ଧୁକା ପବନ ଦଉଥିଲା। ଆଉ ଝିଅ ଘରେ ଯେନ୍ ଆରେଞ୍ଜମେଣ୍ଟ ବି କରିଥିଲେ, ଯେନୁ ତାଙ୍କର ରିସେପସନ୍ ଥିଲା, ଖୁଲା ମିଲା ଥିଲା ସବୁ, ତ ବହୁତ ବଢ଼ିଆ ଲାଗୁଥିଲା, ଗରମ ନାଇଁ ଲାଗୁଥାଇ। ଯାହା ହଉ ପଟିଗଲା ଖରା ମାସେ ବିହାଘର ହସି ଖୁସି ସେ। ପହଞ୍ଚିଲୁ କି ସବୁଠୁ ଫାର୍ଷ୍ଟ ଗଲି ମୁଇଁ ଶ୍ୱେତାକେ ଭେଟ ପଡ଼ି। ମ୍ୟାରେଜ୍ର କିଛି ରିଚୁଆଲ୍ସ ସେନୁ କରୁଥିଲେ, ଫିର୍ ଭି ସେ ବୋଧେ ମୋର୍ ବ୍ଲଗ୍ସ ଦେଖ୍ସି ୟା ଫିର୍ ଏଙ୍ଗେଜମେଣ୍ଟରେ ମୋର୍ ସାଙ୍ଗେ କଥା ଲାଗିଥିଲା, ତ ଚିହ୍ନଲା ଆଉ ନମସ୍କାର କଲା। ଆଉ ମୁଇଁ ବି କହିଲି, "Welcome to my heart ବୁଇ" ବୋଇଲି। ଆଉ କେନ୍ତା କରି ମୁଡ଼େ ନା ବସାମି ଆମର୍ ବୁଇକେ କହ, ଆଫ୍ଟର ଅଲ୍ ମୋର୍ ଲୋଟନ୍ର ଦୁଲ୍ହନ ଏ। ନା ଆମରଟା ସବୁ ଇଥର ନା ମୋଲା ବାହାର ପାର୍ଟି ବେଲେ ନାଇଁ ହେବା କେ, ମୋଲା ବାହାର ପାର୍ଟି ବେଲେ ନାଇଁ ହେବା କେ, ହେ କି ନି କହ? ଦିଅ। କାଣା ଧରିଛ ତ ଦେଖ। ମାଉସୀ ନାଇଁ କହି ତ, ଖାଇଦେଲେ ମୋର୍ ପୁଅର୍ ବରାତିରେ ଯାଇକିରି ବୋଲି ନାଇଁ କହି ତ?
ମାମୁଁ ତ ଖାଇସନ୍ ନା।
ହଁ। ଗଲା। ବେଶ, ବେଶ, ବେଶ। Very good, very good, very good. Ayan, Ayan, ପଡ଼ିଗଲା ଦେଖ କାହିଁ। କାଁ ବୋଲଛୁ?
Ice cream, ice cream.
ହଁ, ଗୋଟେ।
ଠିକ୍ ଅଛି, ମୁଇଁ ଆନିଦେଉଛି, ହେଲା।
ତୋଲେ ବି ଆନବୁ। Thank you.
Welcome.
ବହୁତ ଝାଲ ଲାଗୁଛି, ଆଇସ୍କ୍ରିମ୍ ଟିକେ ଖାଇବୁ କେଁ?
ଆଇସ୍କ୍ରିମ୍ ନାଇଁ ହେନ୍ତା କରବୁ ତ? ହେଁ? ଏଟା ଆମର ଗୁଟେ ମାମୁଁ ଘର ଫ୍ୟାମିଲିର ରୀତି ହେ। ହେନ୍ତା ତ? ଡବଲ କଲୁ ତ ହେନ୍ତା? ଏଟା ଆମର ଫ୍ୟାମିଲିର ରୀତି ହେ ଟିକେ।
ତିନି ନମ୍ବର ଥର ଏନ୍ତା ନାଇଁ କରବୁ।
ସବୁବେଲେ ଆଉ ହେନ୍ତା କରମି।
ତିନି ନମ୍ବର ଥର ଯେ କି ମୋର୍ ନାନୀ ମତେ ଦେଲା।
ଭଲ୍ ଲାଗ୍ସି ଟିକେ ଲାଗଲେ, ଟିକେ ଲାଗଲେ ଭଲ୍ ଲାଗ୍ସି, ନା ଲାଗଲେ ଟିକେ ଭଲ୍ ନାଇଁ ଲାଗେ।
थोड़ा राइट, थोड़ा राइट, थोड़ा लेफ्ट।
थोड़ा नीचे, थोड़ा नीचे भी।
ତମର ଦାଦା ଆଉ ମୋର୍ ସିଙ୍ଗଲ ଫଟୋ କ୍ଲିକ୍ କଲା ବେଲକେ ଇଟା ବର୍ଷା ଆଉ ଶ୍ରୀୟୁ ଲାଗୁଥିଲେ ସେମାନେ ଯେ ଆମେ ଯେନ୍ତା କହେମୁ ତମେ ସେନ୍ତା ମୁହଁ କର, ଯେନ୍ତା ସେଲିବ୍ରିଟି ମାନେ କରସ ବୋଲି। ହେନ୍ତି ହସି ମଜାକରେ ଟାଇମ୍ ପାସ୍ ହେଇଗଲେ ହିଁ ଭଲ୍ ଲାଗ୍ସି। ଦେନ୍ ଯୋଡ଼ି ହିସାବେ ଗୁଟେ ଗୁଟେ ସମସ୍ତଙ୍କର ଫଟୋ କ୍ଲିକ୍ କଲା ହେଲା, ଏଣ୍ଡ ଅବଭିୟସଲି ଭିଡ଼ିଓରେ ତ ମୁଇଁ କ୍ୟାପଚର୍ କରମି ହିଁ ମୋର୍ ବ୍ଲଗ୍ ଲାଗି। ଦେନ୍ ଇଟା ଆମେ ସବୁ କଜନ୍ ମାନେ, ଅବଭିୟସଲି କେତେ ଜଣ ମିସିଂ ବି ଅଛନ୍, ଆମର୍ ସମସ୍ତଙ୍କର ବି ଫଟୋ ତାର୍ ସାଙ୍ଗେ ଭିଡ଼ିଓ କ୍ଲିପ୍ ବି ନିଆ ହେଲା। ଇ ମେମୋରି ମାନେ ସବୁ ମୋର୍ ବ୍ଲଗ୍ରେ କଏଦ୍ ହେତେଲ୍ ଯାଉଛେ, so I am so happy. ଆଜି କାଣା ହେଇଛି ଜାଣିଛ? ଆମେ ଯେତେବେଳେ ବାହାରୁଥିଲା ସେନୁ, ବେଲେ ଲୋଟନର ଯେନ୍ ବରାତି ଗାଡ଼ିଟା ନା ସଜା ହେଇଥିଲା, ସେ ସଜାଲା ଫ୍ଲାୱାର ମାନେ କାଣା କାଣା ସଜା ହେଇଛେ ତାର ମାନେ।
ଫ୍ଲାୱାର ତ ସଜା ହେଇଥିସି।
ହଁ, ବେଲେ ସେଟାକେ ଘିଚିଲି ମୁଇଁ, ହେଲା। ଆଉ ମାକେ କହିଲି, ବାପାକେ ଗୁଟେ ଦେ ତ ବୋଇଲି, ହେଲା। ବେଲେ ମା ବାପାକେ ଦେଲା, ବେଲେ ବାପା ହସଲେ, ବେଲେ ବାବି ନାନୀ ଘରେ ଦେଖିକିରି ବି ହସୁଥିଲେ। ବାବି ନାନୀ କହିଲା, ତୁଇ କ୍ୟାପଚର୍ ନାଇଁ କରତୁ କାଁ ବୋଲି। ବେଲେ ମୁଁ କହିଲି, କିଏ ପ୍ଲାନିଂ କରିଛି ଯେ ବାପା ତ ଏତେ ବିରିଯିବେ ବୋଲିକିରି, ସମସ୍ତେ ଦେଖୁଛ ବୋଲିକିନା ନାଇଁ ବିରିଜିଲେ ହସଲେ ବୋଲିକିରି। ତ ମୋର୍ ମାକେ ମୁଇଁ ଶିଖାଲି, ଆଉ ମୁଇଁ ପଚାର ହେଇଯିମି ଏନ୍ତା କେନ୍ତା ହେଲା। ଫର୍ you, ତମ ଲାଗି ବି ମୁଇଁ ଧରିକି।
Thank you.
ଦିଅ, ମତେ ଦିଅ। କେନ୍ତା ଲାଗଲା କହ, କେନ୍ତା ଲାଗଲା କହ?
Very, very grateful to you.
ଭଲ ଲାଗଲା? ତୋର ଜୁଆଇକେ ବି ଦଉଛେ। ମା ହସୁଛେ, ଦେଖିକିରି ମା ହସୁଛେ। ଭଲ ଲାଗଲା? ବାପାକେ ଦେଲୁ କି ନି? କେନ୍ତା କଲେ? ହସିଲେ, ଦେଖିଲ? ଏ ବାବୁ, ଆଜି କାଣା କରିଛି ଜାଣିଛୁ? ଧାତ୍ରୀ ମାମା ବରଗଡ଼ ଦାଦାକେ ଆଜି ଫୁଲଟେ ଦେଇଛି। ବରଗଡ଼ ଦାଦା ହସଲେ। ହଁ, ଏଇଟା ନୁହେଁ, ଅଲଗାଟା। ଏଇଟା ମୁଇଁ ଆନିଥିଲି, ବୁଝିଲ? ଏଥର ପାନିଟା ବି ତମେ ପିଅ ରାତିର, ହେଲା। ଆଉ ମୁଇଁ ବ୍ଲଗ୍ଟାକେ ବି ଆଜିର ଏଣ୍ଡିଂ କରମି। ଦିଅ, ରଖିଦମା, ଆଉ କାଣା ଏଇଟା କାଣା କରମି ଆଉ? ମତେ ସୋଜ ଆଇଡ଼ିଆଟେ ଆସଲା ବେଲେ ସେଥିର୍ଲାଗି ଏଇଟା। ଇ ନୋଟ୍ରେ ଆଜିର ବ୍ଲଗ୍ଟା ମୁଇଁ ଖତମ କରମି ଯେ ଯେନେ ବି ଫୁଲ୍ ଦେଖବ, ଚୁରାବ ନାଇଁ, ମୁଇଁ ଚୁରେଇ ନାଇଁ, ହେନ୍ତା କିଛି ଏମିତି ସୋଚ ହେଲା। ଲେକିନ୍ ଗୋଟେ ଗୋଟେ ଏନ୍ତା ଦଉଥିବ ଘାଏ ଘାଏ ଦେଖବ କେନ୍ତା ହସି। ମୋର୍ ବାପା ଆଜି ହସଲେ, ମୁଇଁ କ୍ୟାପଚର୍ କରି ନାଇଁ ପାରିଲି, କାରଣ ମୋର୍ ପାଖେ ମୋର୍ ଫୋନ୍ ନାଇଁ ଥାଇ, ଇଏ ଏକା ସାଙ୍ଗେ ବାପା ସାଙ୍ଗେ ଗାଡ଼ି ନେଇ ଯାଇଥିଲେ, ତ ମିସ୍ ହେଇଗଲା ସେଟା। ବହୁତ ବଢ଼ିଆ ଥିଲା, ଲେକିନ୍ ବଢ଼ିଆ ଲାଗଲା, ବୁଝିଲ? ତ ଚલો, ଆଜିର ବ୍ଲଗ୍ଟାକେ ଇନୁ ହିଁ ଏଣ୍ଡ କରୁଛେଁ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। କାଣା କାଣା ମୁଇଁ କରସି, ବହୁତ ଦିନ ଉତାରୁ କରୁଛେଁ ନା ବୋଲେ ମୁଇଁ ଭୁଲି ଯାଉଛେଁ, ସେଥିର୍ଲାଗି। ହଁ, 1.5 ମାସ ଉପରେ ହେଇଗଲା ନା। ଏଇଟା ଯେନ୍ ଆସବା ତ କି ଜାଣିଛେ, ଅଲରେଡ଼ି ବ୍ଲଗ୍ ମୋର୍ ଲାଷ୍ଟ ଛାଡ଼ବାରଟା 2 ମାସ 2.5 ମାସ ବି ହେଇଯାଇଥିବାନି। ଏବେ ବିଜି ରହିବାର ଅଛି ମତେ, ସେଥିର୍ଲାଗି ବୋଲିକିରି। ତ ଚାଲ, ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି କାଣା ପ୍ରୋବ୍ଲେମ୍ ହେଇଛେ ଟିକେ କହିଦଉଛେଁ। ଏତ୍କି ସେନୁ ଡିଜେ ଯେନ୍ ବାଜିଛେ କି ନି, ମୋର୍ କାନ୍ ଇହାଦେ ବି ବାଜୁଛେ। ତୋର ଏନ୍ତା ଲାଗୁଛେ ଯେ ସବୁ ମାନେ ମୁଇଁ କାଣା କହୁଛେ ମତେ ଫ୍ରି ନା ଲାଗବାର୍, ତାର୍ ମାନେ ମୋର୍ କାନ୍ ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛେ।
ଇକୋ।
ହଁ, କେନ୍ତା ଗୋଟେ ହଉଛେ। ତ ଚલો, ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ ତମର ମାମି ନାନୀକେ କର ଟାଟା, bye bye.
Bye bye.
Bye bye.